କବିତା କବିସମ୍ରାଟ ଉପେନ୍ଦ୍ର ଭଞ୍ଜ। ରୀତି ଯୁଗର ବା ଭଞ୍ଜ ଯୁଗର ଶ୍ରେଷ୍ଠ ପ୍ରତିଭାଧର କବି କବିସମ୍ରାଟ ଉପେନ୍ଦ୍ର ଭଞ୍ଜ। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ଓଡ଼ିଆ ସାହିତ୍ୟ ରୀତିପୁଅ ନାମରେ ପରିଚିତ। ଉପେନ୍ଦ୍ର ଭଞ୍ଜ ଥିଲେ ଘୁମୁସର ରାଜବଂଶର। ଘୁମୁସରର କୁଲାଡ଼ କଟକରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ। ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଜଣେ ରାଜା, କବି ଓ ସଙ୍ଗୀତର ପୃଷ୍ଠପୋଷକ। ଉପେନ୍ଦ୍ରଙ୍କ ପିତା ନୀଳକଣ୍ଠ ଭଞ୍ଜ ନୟାଗଡ଼ ରାଜାଙ୍କ ଆଶ୍ରିତ ଥିଲେ। ଯୁବା ବୟସରୁ ଉପେନ୍ଦ୍ର ସିଦ୍ଧ ଗୁମ୍ଫାରେ ବାଣୀ ଆରାଧନା, ସାଧନା ତଥା ରାମତାରକ ମନ୍ତ୍ର ଜପି ସାହିତ୍ୟ ସାଧନାରେ ଥିଲେ ମଗ୍ନ। ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତା ତାଙ୍କୁ ବୀରବର ଉପାଧି ଦେଇ କବି ଦୁଇଥର ବିବାହ କରିଥିଲେ। ପତ୍ନୀ ଦ୍ୱୟଙ୍କ ମୃତ୍ୟୁ ପରେ ସେ ଶ୍ରୀକ୍ଷେତ୍ରରେ କାଳାତିପାତ କଲେ। ଏଇଠାରେ କବିତ୍ୱ ବିକଶିତ ହେଲା। ରାଜା ନ ହୋଇ ବି ଉପେନ୍ଦ୍ର ସାଧନା ବଳରେ କବି ସମ୍ରାଟ ହୋଇପାରିଥିଲେ। ତାଙ୍କ ଭାଷାରେ, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ରାମ ଓ ସୀତାଙ୍କୁ ଆରାଧନା କରି ସେ ବୈଦେହୀଶ ବିଳାସ ରଚନା କରନ୍ତି। ବୀରବର ପର ପଦ ଉପ ଇନ୍ଦ୍ର ମୋର ନାମ, ବାର ବାର ସେବାରେ ମନାଇ ସୀତାରାମ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି। ପାଣ୍ଡିତ୍ୟ ବହୁଶାସ୍ତ୍ର ଦର୍ଶିତା ହେତୁ ସେ ପ୍ରସିଦ୍ଧ। ରଘୁବଂଶ, କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଳମ, ନୈଷଧ ଚରିତ, ଶିଶୁପାଳ ବଧ, ମହାଭାରତ, ମେଘଦୂତ, କିରାତାର୍ଜୁନମ, ଉତ୍ତର ରାମଚରିତ, ଋତୁସଂହାର, ମୃଚ୍ଛକଟିକ, ବାଲ୍ମୀକି ରାମାୟଣ, କାଦମ୍ବରୀ, ଦଶକୁମାର ଚରିତ, ଶୃଙ୍ଗାର ଶତକ ପ୍ରଭୃତି ବହୁ ଗ୍ରନ୍ଥ ଅଧ୍ୟୟନ କରି କାବ୍ୟ ରଚନା କରନ୍ତି। ଶୃଙ୍ଗାର ରସକୁ ସେ ପ୍ରାଧାନ୍ୟ ଦେଇଥିଲେ। ବିଚାରଇ କରିବି ଉତ୍ତମ ଛାନ୍ଦ ଗୀତ, ରସସାର ଶୃଙ୍ଗାର ଯହିଁରେ ହେବ ବ୍ୟକ୍ତ। ସଂସ୍କୃତ ସାହିତ୍ୟର ଜୟଦେବ ଓ ଦୀନକୃଷ୍ଣଙ୍କୁ ସେ ସମ୍ମାନ କରନ୍ତି। ତାଙ୍କ କବିତାରେ ଲେଖିଛନ୍ତି, କହେ ଉପେନ୍ଦ୍ର ଭଞ୍ଜ ଠେକିବନି ବାହାକୁ, ରବି ତଳେ କବି ପଣେ ନ ଗଣେ ମୁଁ କାହାକୁ। ଜୟଦେବ ଦୀନକୃଷ୍ଣ ପାଦେ ମୋର ଶରଣ, ଆନ କବିଙ୍କର ମତେ ମୋର ବାମ ଚରଣ। ସେ ଓଡ଼ିଶାର ସର୍ବଶ୍ରେଷ୍ଠ କବି। ଉତ୍କଳମଣି ଗୋପବନ୍ଧୁ ଦାସ କହନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ବସେ ପାନ୍ଥୌଷ ମନା, ପିଲେ ବୋଲେ ଚଷା ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରାଙ୍ଗନା। ତାଙ୍କ ରଚନା ମଧ୍ୟରେ ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକାରବଳୀ, ପ୍ରେମସୁଧାନିଧି, କଳା କୌତୁକ, ରସପଞ୍ଚକ, ଅବନା ରସ ତରଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରଜଲୀଳା, ରାମଲୀଳାମୃତ, ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ଚିତ୍ରକାବ୍ୟ ମନ୍ଦୋଦୟ ଇତ୍ୟାଦି ପ୍ରଧାନ। ଦୋହା, ଗାହା, ଓଡ଼ିଶୀ, ଛାନ୍ଦ, ଭଜନ, ଜଣାଣ ରଚନା କରିଛନ୍ତି। ଗୋଟିଏ ଗୋଟିଏ ଆଦ୍ୟ ଅକ୍ଷରକୁ ନେଇ ସେ ଅନେକ କାବ୍ୟ ରଚନା କରିଛନ୍ତି। 60-70 ଖଣ୍ଡ କାବ୍ୟ ରଚନା କରନ୍ତି। ସ୍ୱକୀୟା ପ୍ରୀତିର ସେ ରଚନାକାର। ମଧ୍ୟଯୁଗର ସେ ହେଉଛନ୍ତି ସର୍ବଶ୍ରେଷ୍ଠ କବି। Please subscribe my channel.